ବନିଲେ ଜୋମାଟୋ ସିଇଓ। କ'ଣ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ କି? ଭାବୁଛନ୍ତି ସିଇଓ ପୁଣି ଜୋମାଟୋ ଡେଲିଭରୀ ବୟ? କଥାଟା ଟିକେ ନିହାତି ଗଡ଼ବଡ଼ ଲାଗୁଥିବ, କିନ୍ତୁ ବାସ୍ତବରେ ଏମିତି ହିଁ ହୋଇଛି। ଡେଲିଭର ବୟ ବନିଛନ୍ତି ଜୋମାଟୋ ସିଇଓ ଦୀପିନ୍ଦର ଗୋଏଲ। ଫ୍ରେଣ୍ଡସିପ୍ ଡେ'କୁ ସ୍ପେଶାଲ କରିବା ପାଇଁ ଏକ ବହୁତ ୟୁନିକ୍ ତରିକା ଆପଣାଇଛନ୍ତି ଜୋମାଟୋର ସିଇଓ। ନିଆରା ଢଙ୍ଗରେ ଫ୍ରେଣ୍ଡସିପ୍ ଡେ ପାଳିଲେ ଜୋମାଟୋ ସିଇଓ ଦୀପିନ୍ଦର ଗୋଏଲ। ସେ ଏମିତି କିଛି କରିଛନ୍ତି ଯାହାକୁ ଦେଖି ତାଙ୍କ ଫଲୋଅର୍ସ ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ଟ୍ୱିଟରରେ ଏକ ପୋଷ୍ଟ କରି ଏହାର ସୂଚନା ଦେଇଥିଲେ, ଯେଉଁଥିରେ ସେ ଜୋମାଟୋ ବୟ ଟି ସାର୍ଟ ପିନ୍ଧିଥିବାର ନଜର ଆସୁଛନ୍ତି। ଏହାସହ ହାତରେ କିଛି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବି ଧରିଛନ୍ତି। ଆଉ ଏଥିରେ ସେ ଡେଲିଭରି ପାର୍ଟନର୍ସ, ରେସ୍ତୋରାଁ ପାର୍ଟନର୍ସ ଓ ଗ୍ରାହକଙ୍କୁ ସରପ୍ରାଇଜ୍ ଦେବା କଥା ଲେଖିଛନ୍ତି। ତେବେ ଗୋଏଲଙ୍କ ଏହି ପୋଷ୍ଟ ପରେ ଅନେକ ଟ୍ୱିଟର ୟୁଜର୍ସ ତାଙ୍କୁ କମେଣ୍ଟ କରିଛନ୍ତି। ଜଣେ ଲେଖିଛନ୍ତି, ଆଜି ଜୋମାଟୋ ଗ୍ରାହକ ସରପ୍ରାଇଜ୍ ଆଶାରେ ଅଧିକ ଅର୍ଡର ଦେଇଦେବେ। ଆଉ ଜଣେ ଲେଖିଛନ୍ତି ଯେ କ'ଣ ଆପଣ ଚଣ୍ଡିଗଡ଼ରେ ଡେଲିଭର କରିବେ କି? ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଆପଣଙ୍କ ଠାରୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମିଳିବା ପରେ ଅନେକ ଲୋକଙ୍କ ଦିନ ଖୁସିରେ କଟିବ। ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଆଜି ଜୋମାଟୋର କଷ୍ଟମର୍ସ ଆପଣଙ୍କ ସରପ୍ରାଇଜ୍ ଆଶାରେ ବହୁତ ଗୁଡ଼ିଏ ଅର୍ଡର ଦେଇଦେବେ। ତେବେ ଦର୍ଶକ ବନ୍ଧୁ, ଭାରତରେ ଫ୍ରେଣ୍ଡସିପ୍ ଡେ ଅଗଷ୍ଟ ମାସର ପ୍ରଥମ ରବିବାର ପାଳନ କରାଯାଏ। ତେଣୁ ଏଥର ଅଗଷ୍ଟ 6 ତାରିଖରେ ଫ୍ରେଣ୍ଡସିପ୍ ଡେ ପାଳନ କରାଯାଇଛି। ଭାରତ ବ୍ୟତୀତ ବାଂଲାଦେଶ, ୟୁଏଇ, ମ୍ୟାଲେସିଆ ଓ ଆମେରିକାରେ ବି ଫ୍ରେଣ୍ଡସିପ୍ ଡେ ପାଳନ ହେଉଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ନିକଟରେ ପ୍ରଥମ ଥର ଲାଭ କାରଣରୁ ଜୋମାଟୋ ଚର୍ଚ୍ଚାକୁ ଆସିଥିଲା। ସେପରି କମ୍ପାନୀ ପ୍ରଥମ 3 ମାସର ବିଜନେସ୍ ଘୋଷଣା କରିଛି, ଯାହା ଗ୍ରାହକଙ୍କୁ ଏକଦମ ଆଶ୍ଚର୍ଯ୍ୟ କରିଥିଲା। ଏମିତି ଏଥିପାଇଁ ହୋଇଛି କାହିଁକିନା ପ୍ରଥମ ଥର ପାଇଁ ଜୋମାଟୋ ନିଜ ବିଜନେସରେ ହୋଇଥିବା ଲାଭ ସମ୍ପର୍କରେ ଜଣାଇଥିଲା। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କମ୍ପାନୀର ନେଟ୍ ପ୍ରଫିଟ୍ 2 କୋଟି ଟଙ୍କା ରହିଥିଲା। ସେହିପରି ଗୋଟେ ବର୍ଷ ପୂର୍ବରୁ ସମାନ 3 ମାସରେ କମ୍ପାନୀର 186 କୋଟିର ଭାରି କ୍ଷତି ହୋଇଥିଲା। ଏବେ କିନ୍ତୁ ଜୋମାଟୋର ରେଭିନ୍ୟୁ ମଧ୍ୟ ବାର୍ଷିକ ଆଧାରରେ ପ୍ରାୟ 71% ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।